ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଲିଠୁ ପୁଣି ବିଧାନସଭା, ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ ସୋମବାର ପୂର୍ବାହ୍ନ ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ଚାଲିପାରୁନି ବିଧାନସଭା, ପାଣିରେ ପଡୁଛି କୋଟି କୋଟି ଟଙ୍କା। ଉଠିଲାଣି ପ୍ରଶ୍ନ, ଗୃହକୁ ଅଚଳ କରିବା ପଛରେ କାହାର ଷଡ଼ଯନ୍ତ୍ର? ସରକାରଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି ବିରୋଧୀ। କାଲିଠୁ ଲାଗୁ ହେବ ନୂଆ ଜିଏସଟି ଦର। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ପାର୍ବଣରୁ ଆରମ୍ଭ ହେବ ସଞ୍ଚୟ ଉତ୍ସବ। 99% ସାମଗ୍ରୀ ଶସ୍ତା ହୋଇଥିବାରୁ ଗ୍ରାହକଙ୍କୁ ମିଳିବ 2.5 ଲକ୍ଷ କୋଟିର ଲାଭ। ସରକାରୀ ଚାକିରିର ବିକଳ ଅବସ୍ଥା। ହୋମଗାର୍ଡ ପରୀକ୍ଷା ଦେଲେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ କରିଥିବା ଅନେକ ଯୁବକ ଯୁବତୀ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ କାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 26ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଫିକା ପଡ଼ିବ ପୂଜାର ମଜା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଏଥର ବି ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇଲେନି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଦୁବାଇରେ ଚାଲିଥିବା ସୁପର ଫୋର୍ ମହାମୁକାବିଲାରେ ଟସ୍ ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଦୁଇ ଅଧିନାୟକ କେହି କାହା ସହିତ ମୁହଁ ମଧ୍ୟ ମିଶାଇ ନଥିଲେ। ଲିଗ୍ ମ୍ୟାଚ୍ରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ବେଳେ ଆଉ ମ୍ୟାଚ୍ ଶେଷରେ ମଧ୍ୟ ବିଜୟ ପରେ ହାତ ମିଳାଇ ନଥିଲେ। ଏମିତିକି ଟିମ୍ ଇଣ୍ଡିଆ ରୁମ୍ ଭିତରକୁ ପ୍ରବେଶ କରି କବାଟ ବନ୍ଦ କରିଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କାଲିଠୁ ଆରମ୍ଭ ହେବ ଜିଏସଟି 2.0। ଆଜି ଏନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ବଣରୁ ଆରମ୍ଭ ହେବ ସଞ୍ଚୟ ଉତ୍ସବ, କାରଣ 3 ସେପ୍ଟେମ୍ବର ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି ଆସନ୍ତାକାଲିଠାରୁ ଲାଗୁ ହେବ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାର ଫଳରେ ଦେଶବାସୀଙ୍କୁ 2.5 କୋଟି ଟଙ୍କାର ଲାଭ ମିଳିବ। ନବରାତ୍ରିର ପ୍ରଥମ ଦିନରେ 99% ସାମଗ୍ରୀ ଶସ୍ତା ହୋଇଯିବ, କାରଣ ଅଧିକାଂଶ ସାମଗ୍ରୀ 5% ଟିକସ ସ୍ଲାବକୁ ଅଣାଯାଇଛି। କାଲିଠୁ ଶେଷ ହୋଇଯିବ 12% ଏବଂ 28% ଟିକସ ସ୍ଲାବ। ଏଣିକି ଦେଶରେ କେବଳ 5% ଏବଂ 18% ଜିଏସଟି ରହିବ। ଶସ୍ତାରେ ସାମଗ୍ରୀ ମିଳିଲେ ଲୋକଙ୍କର ସଞ୍ଚୟ ବଢ଼ିବ। ଗରିବ, ମଧ୍ୟବିତ୍ତ, ମହିଳା, ଚାଷୀ ଓ ଯୁବବର୍ଗଙ୍କୁ ଫାଇଦା ମିଳିବ। ଜିଏସଟି ସଂସ୍କାର ଫଳରେ 2.5 ଲକ୍ଷ କୋଟିର ସଞ୍ଚୟ ହେବ। ବ୍ୟବସାୟୀ ମଧ୍ୟ ଜିଏସଟି ସଂସ୍କାରକୁ ନେଇ ଖୁସି ଅଛନ୍ତି। ଏହାର ଲାଭ ଗ୍ରାହକଙ୍କୁ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କାଲିଠୁ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ତା ଉପରେ ରହିବ ନଜର। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଦ୍ୱିତୀୟ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ 25ରୁ 27 ସେପ୍ଟେମ୍ବର ମଧ୍ୟରେ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ନିକଟବର୍ତ୍ତୀ ଅଞ୍ଚଳରେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରିବାକୁ ସତର୍କ କରାଯାଇଛି। ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେଲେ ପୋଷ୍ଟ ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ କରିଥିବା ଅନେକ ଯୁବକ ଯୁବତୀ। କୋରାପୁଟ ଜିଲ୍ଲାରେ ଆଜି ଖାଲି ଥିବା 125ଟି ହୋମଗାର୍ଡ ପାଇଁ ଲିଖିତ ପରୀକ୍ଷାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋରାପୁଟର ସରକାରୀ ଡିଏଭି ମହାବିଦ୍ୟାଳୟ ପଡ଼ିଆରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଲିଖିତ ପରୀକ୍ଷା। ଖାଲି ଥିବା ହୋମଗାର୍ଡ ପଦବୀ ମାତ୍ର 125, କିନ୍ତୁ ଆବେଦନ କରିଥିଲେ 7281 ଜଣ ପ୍ରାର୍ଥୀ। ଆଉ ସେମାନଙ୍କ ମଧ୍ୟରୁ 5690 ଜଣ ପରୀକ୍ଷାର୍ଥୀ ଲିଖିତ ପରୀକ୍ଷା ଦେଇଛନ୍ତି। ସରକାରୀ ଚାକିରି କରିବା ପାଇଁ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସତ୍ତ୍ୱେ ଅନେକ ପରୀକ୍ଷାର୍ଥୀ ଖୁସିରେ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ପରୀକ୍ଷାରେ ଉଚ୍ଚଶିକ୍ଷିତଙ୍କର ସଂଖ୍ୟା ବୃଦ୍ଧି ପାଇବା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା। କଟକ ବାଲିଯାତ୍ରା ଏଥର ତଳ ପଡ଼ିଆରେ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ, ଆଉ ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ପ୍ରତିକ୍ରିୟା ଦେଇ ପ୍ରଶାସନ ଉପରେ ବର୍ଷିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ଉପର ପଡ଼ିଆରେ ବାଲିଯାତ୍ରା ହେବା ଉଚିତ। ଚଳିତ ବର୍ଷ ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ତଳ ପଡ଼ିଆରେ ବାଲିଯାତ୍ରା କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଥମେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କଟକର ବିଭିନ୍ନ ପ୍ରତିଷ୍ଠାନ ବି ଏହାକୁ ବିରୋଧ କରିଥିଲେ। ଆଉ ଏବେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁହଁ ଖୋଲିଛନ୍ତି। ସେପଟେ ବାଲିଯାତ୍ରା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଶାସକ ଦଳର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ଶହ ଶହ ବର୍ଷର ପରମ୍ପରା ବଜାୟ ରଖି ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଦେଇ ଉଭୟ ଉପର ଆଉ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ପୋଚ ସହିତ ମଦ ଆଉ ରାନ୍ଧିବା ସାମଗ୍ରୀ ଜବତ। ଜବତ ସାମଗ୍ରୀକୁ ନିଆଁରେ ପୋଡ଼ି ଦିଆଯାଇଥିବା ବେଳେ ରନ୍ଧା ମଦକୁ ଚୁଲିରେ ଢାଳି ଦିଆଯାଇଛି। କେବଳ ପୋଚ ଜବତ ହୋଇନି, ବରଂ ମାଟି ତଳେ ପୋତା ଯାଉଥିବା ପୋଚକୁ ବାହାର କରାଯାଇ ନଷ୍ଟ କରାଯାଇଛି। ଏ ରେଡ୍ରେ ନିୟୋଜିତ ଥିଲେ ଅବକାରୀ ବିଭାଗର 7 ଜଣିଆ ଟିମ୍। ଆଜି ଉଦୟପୁର ସହର ନିକଟ ନୀଲାଗୁଡ଼ା ଗ୍ରାମର ପାହାଡ଼ ତଳେ ଏବଂ ଜଙ୍ଗଲ ମଧ୍ୟରେ ଚାଲିଥିଲା ମଦ ରନ୍ଧା। ତାକୁ କାବୁ କରି ଆଜି ଅବକାରୀ ଟିମ୍ ନଷ୍ଟ କରିଛି। ଦଶହରା ପର୍ବ ପାଇଁ ଜିଲ୍ଲା ପ୍ରଶାସନ ମଦୁଆ ଏବଂ ମଦ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛି। ବୀମା ଜାଲିଆତି କରି ଟଙ୍କା ହେରଫେର ଏଭଳି ଅଭିଯୋଗ ଥିବା ଆବେଦନ ଶୁଣାଣି କରି କଡ଼ା ଆଭିମୁଖ୍ୟ ରଖିଛନ୍ତି ହାଇକୋର୍ଟ। ମୋଟ 33ଟି ଗାଡ଼ି ଦୁର୍ଘଟଣା ମାମଲାର ଜାଲ ବୀମା ଦାବି କରାଯାଇଥିବା ସନ୍ଦେହରେ ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଇନ୍ସପେକ୍ଟର ବିକାଶ କୁମାରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ 30ଟି ଥାନାରେ ମାମଲା ହୋଇଥିବା ବେଳେ ଏହାର ଯାଞ୍ଚ କରିବାକୁ ସିବିଆଇକୁ କହିଛନ୍ତି। ଗାଡ଼ି ଦୁର୍ଘଟଣା ପରେ ଜାଲ ବୀମା କ୍ଲେମ୍ କରାଯାଇଥିବା ସନ୍ଦେହ କରାଯାଉଛି। ଷଡ଼ଯନ୍ତ୍ର ଓ ଟଙ୍କା ହେରଫେର ସନ୍ଦେହରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦୁଝର ଏକ ମାମଲାକୁ ନେଇ ଆପତ୍ତି କରିଥିଲା ବୀମା କମ୍ପାନୀ। ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଅସମର୍ଥ ବୋଲି କହିଛନ୍ତି କୋର୍ଟ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ଗସ୍ତ। ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର 27 ତାରିଖ ବ୍ରହ୍ମପୁର ଗସ୍ତ ବାତିଲ ହୋଇପାରେ। 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା ବି କରିଥିଲେ। ଏପଟେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ତାକୁ ଖୋଲି ଦିଆଯାଉଛି। ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି, କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସିନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କଟକ ବିଜେଡିରେ ଫାଟ ଏବେ ଜଳଜଳ। ଆସନ୍ତା 26 ତାରିଖରେ ଦଶହରା ଉପଲକ୍ଷେ କଟକ ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହି ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ମେୟର ସୁବାସ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ନାଁ ନିମନ୍ତ୍ରଣ ପତ୍ରରେ ରହିଛି। ହେଲେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ କ'ଣ ପାଇଁ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆପଡ଼ାରେ ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ସ୍ୱର୍ଗତ ବିଧାୟକଙ୍କର ସ୍ମୃତିଚାରଣ କରି ସେ କହିଛନ୍ତି ଯେ ସେ ତାଙ୍କର ଜଣେ ଉତ୍ତମ ବନ୍ଧୁ ଥିଲେ। ସ୍ୱର୍ଗତ ଢୋଲକିଆଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥାଇପାରନ୍ତି, କିନ୍ତୁ ତାଙ୍କର କେହି ରାଜନୈତିକ ଶତ୍ରୁ ନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶା ଜଣେ ସୁଦକ୍ଷ ଦରଦୀ ରାଜନେତାଙ୍କୁ ହରାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଧାୟକଙ୍କ ପତ୍ନୀ କଳ୍ପନା ଢୋଲକିଆ ଏବଂ ପୁତ୍ରଙ୍କୁ ଭେଟି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଘର ପରିଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ସମ୍ବଳିତ ଦରଖାସ୍ତ ପତ୍ର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ା ଜିଲ୍ଲା ଭୁବନେଶ୍ୱରରୁ ବହୁ ଦୂରରେ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ତେଣୁ ଜିଲ୍ଲାକୁ ବାରମ୍ବାର ଆସି ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟା କରିବେ।
ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାରର ମୁଖିଆ ହିସାବରେ, ଯେହେତୁ ତାଙ୍କର ସହିତ ମୋର ଗୋଟିଏ ସୁସମ୍ପର୍କ ଥିଲା, 2004ରୁ ସେ ବିଧାୟକ ଥିଲେ, ତାଙ୍କ ଚାରିଥର ବିଧାୟକ କାଳ ଭିତରେ ତିନିଥର ବିଧାୟକ ହେବାର ଯେଉଁ ସମୟ, ମୁଁ ବି ତିନିଥର ଏକା ସହିତ ଆମେ ଗୋଟିଏ ପିରିୟଡ଼ରେ ଆମେ ଥିଲୁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ଥିଲା ଏବଂ ସରକାରର ଦାୟିତ୍ୱ ଥିବା କାରଣରୁ ମଧ୍ୟ ମୋର ବି ଇଏ ଗୋଟିଏ କର୍ତ୍ତବ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ, ପରିବାର ପ୍ରତି ଗୋଟେ ସମବେଦନା ଦେବା ପାଇଁ, ଆଉ ସେଇଟା ହିଁ ମୁଁ କରିଛି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।